Hello family, good morning. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ ଖୁସିରେ ଥିବେ। ମୁଁ ଅଜିତ, ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ହେଲା ହଲିଡ଼େ, ମାନେ ପୁରା ଆଜି ହେଲା ରିଲାକ୍ସ ଡେ ମୋ ପାଇଁ। ସଣ୍ଡେ ଦିନ ହେଲା ମାନେ ବହୁତ ଖୁସିର ଦିନ, କାହିଁକି ନା ମଣ୍ଡେ ଟୁ ସଟରଡେ ଅଫିସ୍ ୱାର୍କରେ ପୁରା ବିଜି, ଏପଟ ସେପଟ ଯିବା ଆସିବାରେ ପୁରା ମୁଣ୍ଡ ପୁରା ଖରାପ ହେଇଯାଏ। କିନ୍ତୁ ସଣ୍ଡେ ଆସିଲେ ମାନେ ସଟରଡେ ରାତିରେ ମୁଁ ପୁରା ବହୁତ ଏକ୍ସାଇଟେଡ଼ ହେଇଯାଏ, ବହୁତ ଖୁସି ପୁରା, ମୋତେ ଭଲ ଲାଗେ। ଆଉ ଅବିକା ଜଷ୍ଟ ଉଠିଲି, 8:30 ହେଇଛି। ଆଉ ମୁଁ ସବୁବେଳେ ଉଠି 7ଟାରେ ଉଠିଯାଏ ଆଉ ଅଫିସ୍ ଟାଇମ୍ ପାଇଁ। ଆଉ ଏବେ ଉଠିଲି ଜଷ୍ଟ, ଯାଉଛି ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ଆସିଲା ପରେ ମୋର ସବୁ ପ୍ୟାଣ୍ଟ ସାର୍ଟ ୱାସିଂ ମେସିନ୍ ପକେଇ ସଫା କରିବି। ତାପରେ ସାଙ୍ଗମାନଙ୍କ ସହିତ ଦେଖା କରିବି। ଆଉ ହେବ ଯଦି ଆଜି ଇଭିନିଂରେ କୁଆଡ଼େ ଯିବି, ନହେଲେ ଆଜି ସାଙ୍ଗମାନଙ୍କ ସହିତ ରହିବି ଆଜି, ଫ୍ରେଣ୍ଡମାନଙ୍କ ସହିତ। ଆଉ ଆପଣଙ୍କ ସହିତ ଆଜି ସବୁକିଛି ସେୟାର କରିବି। ମୁଁ ଆଜି ପର୍ ଡେରେ, ପ୍ରତି ପର୍ ଡେରେ ଆଜି କ'ଣ ସବୁ କରୁଛି, ମୁଁ ଆଜି ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ମୁଁ ଅବିକା ଯାଇକି ଫ୍ରେଶ୍ ହେଇକି ଆସୁଛି। ଫ୍ରେଶ୍ ହେଇକି ଆସିକି ଆପଣଙ୍କ ସହିତ କଥା ହେଉଛି, ଅପେକ୍ଷା କରନ୍ତୁ, ଆସୁଛି। ଜଷ୍ଟ ଏବେ ମୁଁ ଫ୍ରେଶ୍ ହେଇକି ଆସିଲି ଆଉ ଅବିକା ଯାଉଛି ସାଙ୍ଗମାନଙ୍କ ପାଖକୁ। ଆଉ ବୋଉ ମୋର ସକାଳୁ ଉଠି ୱାସିଂ ମେସିନ୍ ସେ ପ୍ୟାଣ୍ଟ ସାର୍ଟ ସଫା କରିଦେଇଛି। ମୁଁ ଶୋଇଛି, ସେ କେତେବେଳେ ଉଠି ସଫା କରିଦେଇଛି। ଆଉ ବାବା ଖଣ୍ଡଗିରିରୁ ମୋ ପାଇଁ ପଇଡ଼ ନେଇକି ଆସିଥିଲେ, ମାନେ ତିନିଟା ପଇଡ଼ ନେଇକି ଆସିଥିଲେ, ବାବା ପାଇଁ, ବୋଉକୁ ପାଇଁ ଆଉ ମୋ ପାଇଁ। ସେମାନେ ବାବା ବୋଉ ପଇଡ଼ ପିଇ ଦେଇଥିଲେ, ମୁଁ ଏବେ ଜଷ୍ଟ ପିଇଲି। ମର୍ଣ୍ଣିଂରୁ ଉଠିକି ପଇଡ଼ ପିଇବାରେ ଗୋଟେ ମଜା ମାନେ ଅଲଗା ପ୍ରକାର। ମାନେ ଶୋଇକି ଉଠିବ, ପଇଡ଼ ପିଇବ, ମସ୍ତ ଫିଲିଂ, ମାନେ ମସ୍ତ। ଆପଣମାନେ ବି ଶୋଇକି ଉଠିକି ଗୋଟେ ଥର ପିଅନ୍ତୁ ପଇଡ଼, ଆପଣମାନେ ଜାଣିପାରିବେ କେତେ ମଜା ଲାଗୁଛି, ମାନେ ବହୁତ ଭଲ ଲାଗିଲା। ମୁଁ ଏବିକା ଯାଉଛି ଏମ୍ସ, ମୋର ଗୋଟେ ଫ୍ରେଣ୍ଡ ସେଠି ୱେଟ୍ କରିଛି, ସେଠି ଯାଉଛି। ଇଏ ମୋର ଭାଇ, ବଡ଼ ଭାଇ ବାପି ଭାଇ, ଆଉ ସିଏ ଆମର ସବୁ ଆଇଡ଼ିଆଲ୍, ଭୁଲ ଠିକ୍ ହେଲେ ସବୁ ବୁଝେଇବେ ଆମକୁ। ଆସିଛୁ ମଟନ୍ କିଣିବା ପାଇଁ ଆଜି। ପୁରା ସଣ୍ଡେରେ ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ୍ ଷ୍ଟାର୍ଟିଂ ହେଲା ଯେ ମଟନ୍ ଭୋଜି କରିବା।
ପୁରା ଏନ୍ଜୟ ହେବ।
ଆଜି ପୁରା ଏନ୍ଜୟ ହେବ।
ସଣ୍ଡେ ପୁରା
ସଣ୍ଡେ ପୁରା ଅନଲିମିଟେଡ଼ ଏନ୍ଜୟ ହେବ। ଆଉ ଦୁଇଟା ସାଙ୍ଗ ଆମର ସେପଟେ ମଟନ୍ କିଣୁଛନ୍ତି। ଆଉ ମୁଁ ଆସିଗଲି ମୋର ଭାଇଙ୍କ ରୁମ୍କୁ, ସରୋଜ ଭାଇଙ୍କ ରୁମ୍କୁ। ସିଏ ବି କେହି ବି ନାହାନ୍ତି। ମୁଁ କେବଳ ମଟନ୍ ଆଉ ମସଲା ଜିନିଷ ଯାହା ବି ଦରକାର ଥିଲା ତା ପାଇଁ ସବୁ କିଛି ନେଇ ପଳେଇ ଆସିଛି। ଆଉ ସମସ୍ତେ ଯାଇଛନ୍ତି ଘରକୁ ଫ୍ରେଶ୍ ହେବା ପାଇଁ, ଆଉ ମୁଁ ବସିଛି ଘରେ ଏକା। ଆଉ ସରୋଜ ଭାଇ ଯିଏ, ସେ ଯାଇଛନ୍ତି ଆଳୁ ପିଆଜ ପାଇଁ ନେଇକି ଆସୁଛନ୍ତି। ଅବିକା ସେ କଲ୍ କଲେ। ହ୍ୟାଲୋ, ହ୍ୟାଲୋ, ହଁ, ତମେ ଆସିବ କେତେବେଳୁ? ତମ ରୁମ୍ରେ ବା। ଆଉ ତାହେଲେ ମୁଁ ପିଆଜ କାଟୁଛି, ଆଉ ଆଳୁ ଅଛି ନା ନାଇଁ? ହଉ ହଉ, ଆସ। ଆଉ ଫୋନ୍ କରିଥିଲେ ଅବିକା ସରୋଜ ଭାଇ, ଆସୁଛନ୍ତି ଅବିକା। ଆଜି ପୁରା ଏନ୍ଜୟ ଭଲସେ ପୁରା ହେବ। ଆମର ଆକ୍ଚୁଆଲି ନ୍ୟୁ ଇୟର୍ ଟୁ ଭୋଜି କେବେ ହେଇନଥିଲା। ଆମର ସବୁବେଳେ ଏଇଠି ହିଁ ରୋଷେଇ ହୁଏ, ଏଇ ରୁମ୍ରେ ଆମର ରୋଷେଇ ହୁଏ। ଯାହା ବି ମାନେ ଫଙ୍କସନ୍, ମାନେ ଆମର ଭୋଜି ହୁଏ, ଯାହା ବି ହୁଏ, ଆମେ ସବୁ ଏଇଠିକି ଆସୁ ଏକାଥରେ ସମସ୍ତେ ମିଶୁ, ମିଶିକି ଏଇଠି ସବୁ ରୋଷେଇ କରୁ। ଏବେ ଯାଉଛି ମୁଁ ପିଆଜ କାଟିବି। ସେ ମୋତେ କହିସାରିଲାଣି ପିଆଜ କାଟିବା ପାଇଁ, ପିଆଜ କାଟୁଛି। ତାପରେ ଆମର ସାଙ୍ଗମାନେ ସବୁ ଆସିଲେ ମଟନ୍ ଫଟନ୍ ହେବ। ମୋତେ ମଟନ୍ ରୋଷେଇ ଆସୁଛି ଯେ, କିନ୍ତୁ ମଟନ୍ ଉପରେ ରିସ୍କ ନେବା କଥା ଜମା ବି ନୁହଁ। କାହିଁକି ନା ଯଦି ମଟନ୍ ଏପଟ ସେପଟ କିଛି ହେଇଗଲା, ମୋରି ଉପରେ ସବୁ ମଟନ୍ କରିଦେବେ। ସେଥିପାଇଁ ମଟନ୍ ଉପରେ ନୋ ରିସ୍କ। ଓନ୍ଲି ପିଆଜ କାଟିବି, ଟମାଟୋ କାଟିବି, ଆଳୁ କାଟିବି, ସେତିକି ବାସ୍ ମୋ କାମ। ତାପରେ ସେମାନେ କରିବେ, ମୁଁ ଜମା ରିସ୍କ ନେବିନି। ଆମର ଅବିକା ମଟନ୍ ଆସିଗଲା। ଆଉ ଅବିକା ସବୁ କାକୁଡ଼ି, ପିଆଜ, ଆଳୁ, ଟମାଟୋ, ଗାଜର, ଆମର ଅଦା ରସୁଣ ସବୁ ଆସିଗଲା। ଏବେ ମୁଁ ଆମର ସବୁ ପିଆଜ କାଟିବି। ଟିକ୍ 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 କରି ପିଆଜ କଟା ହେବ ଏବେ। ଏବେ ଆମର ପିଆଜ କଟା ଚାଲିଛି। ଆଉ ସରୋଜ ଭାଇ ସେଥିରେ ମଟନରେ ସବୁ ମସଲା ଫସଲା ସବୁ ପକେଇଲେଣି, ହଳଦୀ ଯାହା ମସଲା ପଡ଼ିବା ତା ପଡ଼ିଲାଣି। ମୁଁ ପିଆଜ ମୋର ଡ୍ୟୁଟି ହେଲା ଆଳୁ ପିଆଜ କାଟିବା। ଆଉ ପିଆଜଟାକୁ ଧୋଇଦେଲେ କ'ଣ କି ପିଆଜ ଚୋପା ଆଉ ଘରେ ଉଡ଼ିବନି, ସେଥିପାଇଁ ମୁଁ ପିଆଜଟା ସବୁବେଳେ ଧୋଇଦିଏ। ନ ଧୋଇଲେ ପିଆଜ ଚୋପାଟା ଖାଲି ଉଡ଼ୁଥିବ। ପିଆଜ କ'ଣ କଲାଣି?
ଦିଟା ମୋବାଇଲ ଧରି ପଳେଇ ଯାଇଛୁ କି?
କ'ଣ କହିଲ?
ଦିଟା ମୋବାଇଲ ଧରି ପଳେଇ ଯାଇଛୁ?
ହଁ। ପିଆଜ କଟା ସରିଲା, ଏବେ ଆଳୁ। ଅବିକା ଆଳୁ କଟା ହେଉଛି। ଆଉ ସେମାନେ ସବୁ ଆସିନାହାନ୍ତି, ଆସିବେ। ଜଣେ ଫୋନ୍ କରିଥିଲା, ସେ ପାଖାପାଖି ପହଞ୍ଚିଲାଣି, ଆଉ ଜଣେ ଆସୁଛନ୍ତି। ଆଉ ଆମର ପୁରା ଭାତ ପୁରା ରେଡ଼ି, ପୁରା ଗରମ ବସିଛି। ହଁ, ଆମର ସରୋଜ ଭାଇ ବସିକି ଖାଉଛନ୍ତି ଆମର ଚୁଡ଼ା କଦଳୀ ଆଉ ଅମୁଲ ମିଶେଇ ଖାଉଛନ୍ତି। ମଟନ ପୁରା କଷା ଚାଲିଛି। ଆଉ
ଆଳୁଟା ଫାଳ ଫାଳ କରିଦେଇଥାନ୍ତୁ।
ଅବିକା ସମସ୍ତେ ଆସି ପହଞ୍ଚିଲେ, ସମସ୍ତେ ଯାଇଥିଲେ ଫ୍ରେଶ୍ ହେବାକୁ। ଆଉ ଆମର ରାଜା ବାବୁ ସେଇଠି ଶୋଇଛନ୍ତି ବେଡ଼୍ ଉପରେ, ସେ ତାଙ୍କ ମୋବାଇଲରେ ବିଜି ସବୁବେଳେ, କାହା ସହିତ କ'ଣ କଥା ହେଉଛନ୍ତି ଜଣା ନାହିଁ, କିନ୍ତୁ ଏନି ଟାଇମ୍ ମୋବାଇଲରେ ବିଜି। ଆଉ ବାପି ଭାଇଙ୍କର ଗୋଟେ ନୂଆ ଚ୍ୟାନେଲ୍ ଗୋଟେ ଆଜି ଓପନ୍ ହେଇଛି। ତମ ଚ୍ୟାନେଲ୍ ନାଁ ଟିକେ କହିଦିଅ।
ବେବି ସ୍ୱାତି, ବେବି ବାପି ସ୍ୱାତି ଲାଇଫଷ୍ଟାଇଲ୍।
ଲାଇଫଷ୍ଟାଇଲ୍। ଆମ ଭାଇଙ୍କର ଚ୍ୟାନେଲ୍ ଗୋଟେ ଓପନ୍ ହେଇଛି, ବେବି ବାପି ସ୍ୱାତି ଲାଇଫଷ୍ଟାଇଲ୍ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଆଉ ତାଙ୍କ ଝିଅଙ୍କର ଛୋଟ ଛୋଟ ଭିଡ଼ିଓ ସବୁ ରିଲ୍ସ ଆସିବ, ଦେଖିବେ ଆପଣମାନେ। ଆଉ
ଭଲ ଲାଗିଲେ କମେଣ୍ଟ କରି କହିବେ। ଆଉ
ହଁ, ଭଲ ଲାଗିଲେ କମେଣ୍ଟ କରି କହିବେ। ଇଏ ଆମର ହେଲା ପିଙ୍କୁଆ, ଇଏ ଆମର କାକୁଡ଼ି ସାଲାଡ଼ କରୁଛି। ଆଉ ଆର ଯଦି ମନ ଭଲ ଥିବ ଚିକେନ୍ ମଟନ୍ ଭଲସେ କରିବ, ଆଉ ମନ ଯଦି ଖରାପ ଥିବ ଏ ଜମା ଭଲ କରିବନି। ମନ ଭଲ ଥିଲେ ମନକୁ ଦେଖି ସବୁ କରୁଛି। ଆଉ ଭଲ ପିଲାଟା କିନ୍ତୁ। ପିଙ୍କୁଆ, କିଛି କହିବୁ?
ମଟନ କିଏ ଖାଇବ? ଜଲ୍ଦି ଜଲ୍ଦି ଆସ।
ଦେଖନ୍ତୁ, ଚାଲିଛି ମଟନ୍ କଷା ଚାଲିଛି। ବାପି ଭାଇ, କେତେ କ'ଣ ହେଲାଣି?
ହେଇଗଲାଣି, ଆଉ 10 ମିନିଟ୍ରେ ହେଇଯିବ।
10-15 ମିନିଟ୍ରେ ହେଇଯିବ ନା କି? ଆଜି ପୁରା ସଣ୍ଡେରେ ଏନ୍ଜୟ ପୁରା ହେବ, ଜବରଦସ୍ତ ଅନଲିମିଟେଡ଼ ଏନ୍ଜୟ ପୁରା ହେବ। ଦେଖନ୍ତୁ, ଗୋଟେ ରାସ୍ତାରେ ଗଲା ଗୋଟେ ଦେଖିଲି ଗୋଟେ ସାଇକେଲ ଲେଖା ହେଇଛି ଗରିବ ରଥ, ଆଉ ଗାଡ଼ି ସାଇକେଲର ଗାଡ଼ି ନମ୍ବର OD 02 R 000 000 000। ହଁ, ଶେଷ। ଆମର ଥମ୍ସଅପ୍।
ଦେଖୁନୁ, ଲୋକ କଣ ବୁଝିବେ?
ଆମର ଲୁଡୁ ଗୋଟି ଖେଳ ଚାଲିଛି।
ସେଟାକୁ ଦେଇଦିଅ। ଏ ତମେ ଜାଣିଲ, ଓହୋ, ମାରିଲ।
କୁଆଡ଼େ ଦେଇଦେବୁ?
ଏଇଟାକୁ ଦେଇଦେବ।
ଖାଲି ବାଉଳା ହଉଛୁ ତୁ, ରହୁନୁ।
6 ବାହାର କରିଦେବି।
ଦାନା ଉଠା, ଦାନା ଉଠଉନୁ, ଦେ।
ଭିତରୁ ଦେ, ଭିତରୁ ଦେ।
ଏଇଟା?
ହଁ ହଁ, 5। ଏଇଟା।
ଖାଇବା।
ଖାଇବା।
ରେଡ଼ି ରେଡ଼ି, ମଟନଟା ପୁରା ସିଝି ଯାଇଛି। ଓହ, ମସ୍ତ ହେଇଛି ମଟନଟା। ମଟନ ପୁରା ଟପ୍ ହେଇଛି।
ଭାତ ଏଠି
କଲିଜା ତୁ ନେଇକି ଯାଇଛୁ, କଲିଜା କହୁଛୁ ମୁଁ।
ପେନିଆ କ'ଣ ନେବା କଥା?
ବହୁତ ଟେଷ୍ଟି ମଟନ୍।
ତ ଆମର ଅବାଡୁଆ ହେଇ ରହିଲୁ ଦିନ, କ'ଣ କରିବୁ?
ଆମେ ଏବେ ମଟନ୍ ଖାଇଲୁ। ମଟନ୍ଟା ବହୁତ ଟେଷ୍ଟ ହେଇଥିଲା। ଆମର ସରୋଜ ଭାଇ ରୋଷେଇ କରିଥିଲେ, ବହୁତ ଭଲ ହେଇଥିଲା। ଖାଇକି ଶୋଇଛୁ, ଆଉ କ'ଣ କରିବୁ? ବ୍ୟାଚଲର ଜୀବନ, ଆଉ ଖାଇ ପିଇବୁ, ଏନ୍ଜୟ କରିବୁ, ମସ୍ତି କରିବୁ।
ହେଲ୍ପର?
ହେଲ୍ପର କେହି ନାହାନ୍ତି।
ମଟନ ଖାଇକି ଖାଲି ଗଡ଼େ ଚଢ଼େଇ ହଉଛି।
ହଁ, ମଟନ୍ ଖାଇ ଖାଲି ଗୋଡ଼ ଚଢ଼ାଉଛି।
ଦିଟା ଥମ୍ସଅପ୍ ଉଡ଼ିଗଲାଣି।
ଥମ୍ସଅପ୍ ପିଇଲୁ।
ଜଲଜିରା ବି ପିଇ ମିଶେଇକି କରି ପିଇଲୁ। ପୁରା ଆଜି ମଟନ୍ଟା ଭଲ ଲାଗିଲା।
ମଟନଟା ଆଜି ବୋବାଲ ହେଇଥିଲା।
ପୁରା ଦେଶୀ ଷ୍ଟାଇଲରେ।
ଦେଶୀ ଷ୍ଟାଇଲରେ ରୋଷେଇ ହେଇଥିଲା। କାଲି ଆମେ ସବୁ ସାଙ୍ଗମାନେ ମିଶିକି ମଟନ୍ ଭୋଜି କରିଥିଲୁ, ଆଉ ମଟନ୍ ବି ବହୁତ ଟେଷ୍ଟ ହେଇଥିଲା, ପୁରା A1। ଆମର ଏମ୍ସ ପାଖରେ ମିଳୁଛି ଆମର ମଟନ୍, ଚିକେନ୍, ମାଛ। ଆଉ ସେଠି ଜଣେ ମଟନ୍ ଦେଉଛନ୍ତି, ପୁରା ବଢ଼ିଆ ମଟନ୍ ଦେଉଛନ୍ତି, ଆଉ ବହୁତ ଭଲ ହେଇଥିଲା। ଆଉ କାଲି ଲୁଡ଼ୁ ଗୋଟି ଖେଳିଲୁ। ଏ ରାଜାର ମୋର ପାର୍ଟନରସିପ୍ ଥିଲୁ, ଆଉ ବାପି ଭାଇର ପିଙ୍କୁଆର ପାର୍ଟନରସିପ୍ ଥିଲେ। ସେ ଦୁଇ ଜଣ ମିଶିକି ଗୋଡ଼େଇ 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 ଆମ ଦୁଇ ଜଣଙ୍କୁ ହରେଇ ଦେଲେ। ଆଉ ଫାଇନାଲ୍ ମାନେ ପିକୁଆ କହୁଥିଲେ କି ଆମର ଯିଏ ହାରିବ ସେ ମଟନ୍ ଭୋଜି ଦେବ ନେକ୍ସଟ ଟାଇମ୍, କିନ୍ତୁ ସେଇ ଟପିକ୍ ଉଠେଇଲେନି। ଆଉ ସମସ୍ତେ ବୁଲି ଯାଆନ୍ତୁ ଭଲ, ନହେଲେ ଫେରେ ଦେବାକୁ ପଡ଼ିବ ଫେରେ ରାଜା ମୋତେ ମଟନ୍ ଭୋଜି। ଆଉ କାଲି ଇଭିନିଂରେ ଆମର ଯିବାର ଥିଲା, ଶିଶିର ସର ଯିବାର ଥିଲା। ସଣ୍ଡେ ଲାଷ୍ଟ ଥିଲା, ଆଉ ଯାଇ ହେଲାନି କୌଣସି କାରଣରୁ। ଆଉ ଶିଶିର ସରସ ସୋମବାର ଦିନ ସରିଗଲା। ମୁଁ ଆଜି ଅଫିସ୍ ଆସିଲା ଦେଖିଲା ଶେଷ ହେଇଯାଇଛି, ନହେଲେ ଆଜି ଯାଇଛନ୍ତି। ସୋମବାର ଦିନ ସରିଗଲା। ଦେଖିବା, ଏବେ ତ ଆମର ଖଣ୍ଡଗିରି ଯାତ୍ରା ଷ୍ଟାର୍ଟ ହେଲାଣି। ଆଜିଠୁ ଆମର ଯାତ୍ରା ଷ୍ଟାର୍ଟିଂ ହେଉଛି ସୋମବାରଠୁ। ଦେଖିବା କେବେ ଗୋଟେ ଯିବା, ସାଙ୍ଗମାନଙ୍କ ସହିତ ମିଶିକି ବୁଲାବୁଲି କରିକି ଆସିବା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟରେ ନିଶ୍ଚିତ କହିବେ, ଆମେ ଯେଉଁ ହାରିଛୁ ମଟନ୍ ଭୋଜି ଦେବୁ ନା ଦେବୁନି। ଯଦି ଆପଣମାନେ କମେଣ୍ଟସରେ କହିବେ ହଁ ଆମେ ହାରିଯାଇଛୁ ଲୁଡ଼ୁ ଗୋଟିରେ ଆଉ ମଟନ୍ ଭୋଜି ଦେବାକୁ ପଡ଼ିବ, ତାହେଲେ ଆମେ ନିଶ୍ଚିତ ରାଜାର ମୋର ନିଶ୍ଚିତ 100% ଦେବୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ୟାର। ଆପଣମାନେ ରିକ୍ୱେଷ୍ଟ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ସାନ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।